ସମ୍ ହସ୍ପିଟାଲର ଆଉ ଏକ ବିରଳ ଅସ୍ତ୍ରୋପଚାର। ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲର ସର୍ଜନ, ଶିକ୍ଷା ଓ ଅନୁସନ୍ଧାନ ବା ସୋଆର ଚିକିତ୍ସା ଅଧ୍ୟାପକ ନିକଟରେ ଜୀବନ ପ୍ରତି ବିପଦ ଥିବା 25 ବର୍ଷ ବୟସ୍କ ଯୁବକଙ୍କ ଉପରେ ଏକ ବିରଳ ଅସ୍ତ୍ରୋପଚାର କରିଥିଲେ। ନିଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା ଏବଂ କୌଣସି କାମ କରିବାରେ ଅସମର୍ଥ ଥିବା ଶାରଦା ପ୍ରସନ୍ନ ପାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ ଏବଂ ତାଙ୍କ ହାର୍ଟରେ ଏକ ବଡ଼ ଛିଦ୍ର ରହିଥିବାର ଜାଣିବାକୁ ପାଇଥିଲେ। ଛିଦ୍ର ହେତୁ ଶୁଦ୍ଧ ରକ୍ତ ଅପରିଷ୍କାର ରକ୍ତ ସହିତ ମିଶ୍ରିତ ହେଉଥିଲା ଏବଂ ତାଙ୍କର ଅମ୍ଳଜାନ ସ୍ୟାଚୁରେଟରର ସ୍ତର ପ୍ରାୟ 70% ଥିଲା। ତାଙ୍କର ଧମନୀ ଆକାର ମଧ୍ୟ ବହୁତ କମ୍ ଥିଲା ବୋଲି ସିଟିଭିଏସ୍ ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ସଂଗ୍ରାମ କେଶରୀ ବେହେରା କହିଛନ୍ତି। ଡାକ୍ତରୀ ଦୃଷ୍ଟିକୋଣରୁ ଏହି ଅବସ୍ଥା ଟେଟ୍ରାଲୋଜି ଅଫ୍ ଫାଲଟ୍ ଭାବରେ ଜଣାଶୁଣା, ଯାହା ଏକ ଜନ୍ମଗତ ତ୍ରୁଟି ବୋଲି ସେ କହିଛନ୍ତି। ଏହା ମଧ୍ୟ ଜଣାପଡ଼ିଛି ଯେ ଫୁସ୍‌ଫୁସ୍ ଧମନୀ ଅବରୋଧ ହୋଇଥିବାରୁ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବା ପାଇଁ ଅନେକ ଫୁସ୍‌ଫୁସ୍ କୋଲେଟେରାଲ କ୍ଷୁଦ୍ର ରକ୍ତ ଭଣ୍ଡାରର ନେଟୱାର୍କ ନିଜେ ଗଠନ କରିଥିଲେ। ରୋଗୀଙ୍କୁ କନସଲଟାଣ୍ଟ କାର୍ଡିଓଲୋଜିଷ୍ଟ ଡକ୍ଟର ଦିବ୍ୟରଞ୍ଜନ ବେହେରା ଚିକିତ୍ସା କରିଥିଲେ, ଯିଏ ତାଙ୍କୁ କ୍ୟାଥ୍ ଲ୍ୟାବରେ ଅସ୍ତ୍ରୋପଚାର ପ୍ରସ୍ତୁତ କରିବା ପାଇଁ କଏଲ୍ ଏମ୍ବୋଲିସେସନ କରିଥିଲେ। ଏହି ଅସ୍ତ୍ରୋପଚାରରେ ହୃଦ୍‌ରୋଗ ବିଶେଷଜ୍ଞ ଡକ୍ଟର ସୁଜନ୍ତ କୁମାର ଭୋଇ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡକ୍ଟର ସଂଗ୍ରାମ କେଶରୀ ବେହେରା କହିଛନ୍ତି ଯେ ଅସ୍ତ୍ରୋପଚାର ପୂର୍ବରୁ ରୋଗୀଙ୍କୁ ହୃଦ୍ ଫୁସ୍‌ଫୁସ୍ ମେସିନରେ ରଖାଯାଇଥିଲା। ସେ ଭେଣ୍ଟ୍ରିକୁଲାର ସେପ୍ଟାଲ ତ୍ରୁଟି ବନ୍ଦ କରି ଏକ ଟ୍ରାନ୍ସମୁରାଲ ପ୍ୟାଚ୍ ସହିତ ଡାହାଣ ଭେଣ୍ଟ୍ରିକୁଲାର ଆଉଟଫ୍ଲୋ ଟ୍ରାକ୍ଟ ଓ ଏକ ପଲମୋନାରୀ ଭେଲ୍ଭ ଲଗାଇଥିଲେ ଏବଂ ଶାରଦା ସୁସ୍ଥ ହୋଇ ମଙ୍ଗଳବାର ଦିନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିବା ସେ କହିଛନ୍ତି। ଏହି ସଫଳ ଅସ୍ତ୍ରୋପଚାର ପାଇଁ ସମ୍ ହସ୍ପିଟାଲର ଡାକ୍ତରଙ୍କୁ ବେଶ୍ କୃତଜ୍ଞତା ଜଣାଇଛନ୍ତି ଶାରଦାଙ୍କ ପରିବାର ଲୋକେ। Bureau report, Odisha TRIN.